ଗେମ୍ ଚେଞ୍ଜର ହେବ କି ମାଗଣା ବିଜୁଳି? କାହା ପ୍ରତିଶ୍ରୁତିକୁ ଭରସା କରିବେ ଭୋଟର? ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଲୋଭନୀୟ ଅଫର ସହ ମଇଦାନକୁ ଓହ୍ଲାଇଛନ୍ତି ରାଜ୍ୟର ତିନି ରାଜନୈତିକ ଦଳ। ପ୍ରତିଶ୍ରୁତିର ପାହାଡ଼ ଭିତରେ ମାଗଣା ବିଜୁଳି ରାଜନୀତିର ସେଣ୍ଟର ଷ୍ଟେଜକୁ ଚାଲି ଆସିଛି। କାରଣ ଗତକାଲି ଶାସକ ଦଳ ବିଜେଡି 9 ସୂତ୍ରୀ ଇସ୍ତାହାର ଭିତରେ ମାଗଣା ବିଜୁଳିକୁ ବଡ଼ ପ୍ରସଙ୍ଗ କରିଛି। ଦଳ କହିଛି, ରାଜନୀତିରେ ପ୍ରତିଶ୍ରୁତିର ବିଜୁଳି। ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣା। 100ରୁ 150 ୟୁନିଟ୍ ବ୍ୟବହାର କରୁଥିବା ପରିବାର ପାଇଁ 50 ୟୁନିଟ୍ ରିହାତି। ଗ୍ରାମାଞ୍ଚଳ ଓ ସହରାଞ୍ଚଳର 90% ଲୋକ ଲାଭ ପାଇବେ ବୋଲି କୁହାଯାଇଛି।
ଦିଲ୍ଲୀ, ରାଜସ୍ଥାନ, ତେଲେଙ୍ଗାନା, କର୍ଣ୍ଣାଟକ ଭଳି ରାଜ୍ୟଗୁଡ଼ିକରେ ରାଜନୈତିକ ଦଳଗୁଡ଼ିକ ସତ୍ତାକୁ ଆସିବା ପାଇଁ ଗୋଟିଏ ଫର୍ମୁଲା ଥିଲା, ମାଗଣା ବା ସବସିଡି ବିଜୁଳି। ଏହି ଲୋଭନୀୟ ଅଫର୍ ମଧ୍ୟ ଭୋଟରକୁ ପ୍ରଭାବିତ କରିଥିଲା। ହେଲେ ସେହି ମଡେଲକୁ ଓଡ଼ିଶାରେ ପ୍ରୟୋଗ କଲେଣି ରାଜନୈତିକ ଦଳ।
କଂଗ୍ରେସ ମଧ୍ୟ 200 ୟୁନିଟ୍ ଯାଏ ମାଗଣା ବିଜୁଳି ବାବଦରେ ଘୋଷଣା କରିଛି। ବିଜେପି ମଧ୍ୟ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ଦେବାକୁ କହିଛି। ଏବେ ବିଜେଡିର ମାଗଣା ବିଜୁଳି ଘୋଷଣା ପରେ କାହା ପ୍ରତିଶ୍ରୁତିରେ କେତେ ଦମ୍, ତାକୁ ନେଇ ତେଜିଛି ରାଜନୀତି।
ଓଡ଼ିଶାର କୃଷକମାନଙ୍କ ପାଇଁ କେବଳ ଯେ ଇଲେକ୍ଟ୍ରିସିଟି ଫ୍ରି ହେବ, ଯାହା ସେମାନେ ଖର୍ଚ୍ଚ କରିବେ ତା ଉପରେ କୌଣସି ଦେୟ ପଡ଼ିବ ନାହିଁ, କେବଳ ସେତିକି ନୁହଁ, ସେମାନଙ୍କର ପିଲାମାନଙ୍କ ପାଇଁ ଛାତ୍ର ବୃତ୍ତି ଏବଂ ନିର୍ଭରଶୀଳ ଝିଅମାନଙ୍କ ପାଇଁ ଝିଅର ବିବାହ ପାଇଁ 25,000 ଟଙ୍କାର ସହାୟତା କାଳିଆ ଅନୁଦାନ ସହିତ ମଧ୍ୟ ଜାରି ରହିବ।
ଏଇ ଯେଉଁ ମାନିଫେଷ୍ଟୋରେ ଓଡ଼ିଶା ଲୋକଙ୍କ ପାଇଁ କ'ଣ ଅଛି ଏବଂ 2009, 14, 19 ନିର୍ବାଚନ ମାନିଫେଷ୍ଟୋରେ ବିଜୁ ଜନତା ଦଳ ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ନିର୍ବାଚନ ଜିତିଥିଲା, ସେ ପ୍ରତିଶ୍ରୁତି କେତେ ପୂରଣ କଲା, ଏହା ଉପରେ ବିଜୁ ଜନତା ଦଳ ଠାରୁ ଆମେ ସ୍ପଷ୍ଟୀକରଣ ଚାହୁଁଛୁ।
ଇଏ ନିର୍ବାଚନୀ ଧୂଆଁବାଣ ନିର୍ବାଚନୀ ଇସ୍ତାହାର ମାଧ୍ୟମରେ ଆଣି ଜନତାଙ୍କୁ ଦିନରେ ଲଣ୍ଠନ ଦେଖାନ୍ତୁ ନାହିଁ। ଆଉ ଯେଉଁ ବିଜୁଳି କଥା କହୁଛନ୍ତି, କଂଗ୍ରେସ ଯେତେବେଳେ କହିଲା ତା ଗ୍ୟାରେଣ୍ଟି କାର୍ଡ଼ରେ କି ଆମେ 200 ୟୁନିଟ୍ ବିଜୁଳି ସମସ୍ତଙ୍କୁ ମାଗଣା ଦେବୁ, ସେତିକିବେଳେ ନବୀନ ବାବୁ କହୁଛନ୍ତି ଆମେ 100 ୟୁନିଟ୍ ବିଜୁଳି ଦେବୁ। କଂଗ୍ରେସ ଗ୍ୟାରେଣ୍ଟିକୁ ଫଲୋ କରନ୍ତୁନି ଆପଣ।
ଶକ୍ତି ସମୀକ୍ଷକଙ୍କ ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 25ରୁ 30 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ରହିଛନ୍ତି, ଯେଉଁମାନେ ମାସକୁ 100 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ତେବେ ଏହି ଗ୍ରାହକଙ୍କ ପିଛା ସରକାର ମାସକୁ 500 ଟଙ୍କା ଖର୍ଚ୍ଚ କରିବେ। ହେଲେ ମାଗଣା ବିଜୁଳି ଘୋଷଣାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ରାଜନୈତିକ ସମୀକ୍ଷକ।
ତ ଆମେ ଏ କଥା ଗତ 14 ବର୍ଷ ଧରି କହିକି ଆଉଛୁ। ତ ଆଜି କାହିଁ ସରକାରଙ୍କ ନିଦ ଭାଙ୍ଗିଲା? ତ ଆଜି ଯେଉଁ ବୋଟ୍ରେ ବସିଛନ୍ତି, ସେ ବୋଟ୍ଟା ଦବୁଛି ଆସ୍ତେ ଆସ୍ତେ। ବୋଟ୍କୁ କେମିତି ଉଦ୍ଧାର କରାଯିବ, ସରକାର ଏ ଯେଉଁ ତାଙ୍କ ନିଜ ବୋଟ୍କୁ କେମିତି ଉଦ୍ଧାର କରାଯିବେ, ଆଜି ଇଲେକ୍ଟ୍ରିସିଟିର ନେଇଛନ୍ତି, ସାହାରା ନେଇଛନ୍ତି।
ଆଗରୁ ମଧ୍ୟ ବିଭିନ୍ନ ସମୟରେ ଡିମାଣ୍ଡ ହେଇଛି, ଏଠି 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣା ଦିଆଯାଇପାରିବ, ଦେଲେ ବହୁତ ଆଟ୍ରାକ୍ଟିଭ, ଅନ୍ୟ ରାଜ୍ୟମାନଙ୍କରେ ଦେଉଛନ୍ତି। କିନ୍ତୁ ଏତେ 100 ୟୁନିଟ୍ ବିଜୁଳି ଯେଉଁ ଦେଲେ, ସେଟା କ'ଣ ସରକାର ହେଲେ ଦେବେ? ଆଙ୍କ ହାତରେ ସରକାର ଥିଲା। ଯଦି ନିର୍ବାଚନ ପୂର୍ବରୁ ଇଏ ଦେଇଥାନ୍ତେ, ତାହେଲେ ଏଇଟା ଭୋଟରେ କନଭର୍ଟ ହେଇଥାନ୍ତା।
ଆମ୍ ଆଦମୀ ପାର୍ଟି ସରକାର ଦୀର୍ଘ 9 ବର୍ଷ ହେବ ଦିଲ୍ଲୀରେ ଏହିଭଳି ସେବା ଯୋଗାଇ ଆସୁଛି। ବଡ଼ କଥା ହେଉଛି, ଦିଲ୍ଲୀ ଅନ୍ୟ ରାଜ୍ୟରୁ ବିଜୁଳି କିଣି ଲୋକଙ୍କୁ ଯୋଗାଉଛି। ସେଭଳି ତେଲେଙ୍ଗାନାର କଂଗ୍ରେସ ସରକାର ଗୃହଜ୍ୟୋତି ଯୋଜନାରେ ମାଗଣା 200 ୟୁନିଟ୍ ବିଜୁଳି ଯୋଗାଉଛି। ତେଣୁ ବିଜୁଳି ଫର୍ମୁଲା ଓଡ଼ିଶାରେ କେତେ କାମ ଦେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ଜିତେନ୍ଦ୍ର, ସମୀରଙ୍କ ସହ ଶ୍ରୀମା ଶତପଥୀ, କ୍ଷୀରୋଦ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।